ଅଦିନିଆ ବର୍ଷା ପାଇଁ ଚାଷ କ୍ଷୟକ୍ଷତି ଆକଳନ ଅବଧି ବଢ଼ାଇବେ ରାଜ୍ୟ ସରକାର। ସେପରି ଆବେଦନ ସମୟ ଆଉ ଦିନେ ବୃଦ୍ଧି ହୋଇଛି, ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସୁଦ୍ଧା ଚାଷୀଙ୍କ କ୍ଷୟକ୍ଷତି ସମ୍ପର୍କରେ ଆବେଦନ ପାଇଁ କୁହାଯାଇଥିଲା, ଏହାକୁ ଆଜି ଯାଏଁ ବୃଦ୍ଧି କରିଛନ୍ତି ସରକାର। ଅର୍ଥାତ୍ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀ ନିଜର କ୍ଷୟକ୍ଷତି ବାବଦରେ ଅବଗତ କରାଇବେ। ସେହିପରି କ୍ଷୟକ୍ଷତି ଆକଳନ 30 ତାରିଖ ଯାଏଁ ଚାଲିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। କ୍ଷତି ଆକଳନ ଦିନ ବୃଦ୍ଧି ପାଇଁ ବି ଯୋଜନା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଗ୍ରାଉଣ୍ଡରେ ରିଆଲିଟି ଚେକ୍ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂହଦେଓ ଏବଂ ଅନ୍ୟ ମନ୍ତ୍ରୀମାନେ ବି ଗ୍ରାଉଣ୍ଡରେ ଫସଲ ହାନିର ସ୍ଥିତି ଦେଖିଥିଲେ। ବୀମାଭୁକ୍ତ ନଥିଲେ କିପରି ଚାଷୀ ସାହାଯ୍ୟ ପାଇବେ ସରକାର ଚିନ୍ତା କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଚାଷ କ୍ଷୟକ୍ଷତି ଆକଳନ ଅବଧିକୁ ବଢ଼ାଇବେ ରାଜ୍ୟ ସରକାର ଏବଂ ଯାହା ଗତକାଲି ପର୍ଯ୍ୟନ୍ତ ରହିଥିଲା ତାକୁ ଆଜି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଚାଷୀମାନେ ନିଜର କ୍ଷୟକ୍ଷତି ଆକଳନ ନେଇ ଅପଡେଟ୍ କରିପାରିବେ। ବିଶେଷ ଭାବରେ ଚାଷୀଙ୍କ ପାଖରେ ଏ ସୂଚନା କିଭଳି ପହଞ୍ଚି ପାରିବ ଏବଂ ସରକାର କିଭଳି ତତ୍ପର ରହିଛନ୍ତି? ଗତକାଲି ତ ଫିଲ୍ଡ ଭିଜିଟ୍ କରିଥିଲେ, କିନ୍ତୁ ଆଜିର ଅପଡେଟ୍ କ'ଣ ରହୁଛି? ମୁଖ୍ୟମନ୍ତ୍ରୀ ଅନ୍ୟ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ମନ୍ତ୍ରୀ ମଧ୍ୟ 10ଟି ଜିଲ୍ଲା ବୁଲିଥିଲେ, ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିଥିଲେ। ଏବଂ ତାପରେ ଯୋଉ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ଅବଧି ବଢ଼ାଯାଇଥିଲା, କାହିଁକିନା ପର୍ଯ୍ୟାପ୍ତ ସମୟ ନଥିଲା ଯେ ରବିବାର ପର୍ଯ୍ୟନ୍ତ ସମସ୍ତ ଯୋଉ ବୀମା କରିଥିବା ଚାଷୀମାନେ ତାଙ୍କ ଅଭିଯୋଗ ପଞ୍ଜୀକରଣ କରିବା ଏ ସମ୍ଭବପର ନଥିଲା, ଯାହାକୁ ହୃଦୟଙ୍ଗମ କଲା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଆଉ ଗୋଟିଏ ଦିନ ବଢ଼ାଇବା ପାଇଁ, 30 ତାରିଖ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜି ପର୍ଯ୍ୟନ୍ତ, ଆଜି ସୁଦ୍ଧା ସମସ୍ତ ବୀମାଭୁକ୍ତ ଚାଷୀ ଯେଉଁମାନେ ବୀମା କରିଛନ୍ତି ସେମାନେ ତାଙ୍କର କ୍ଷୟକ୍ଷତି ନେଇକି ଅଭିଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁ ବୀମା କମ୍ପାନୀ ଗୁଡ଼ିକ ଅଛି ତାଙ୍କ ପାଖରେ ସେମାନେ ଅଭିଯୋଗ କରିବେ। ଏବଂ ଆଉ ଗୋଟିଏ କଥା, ବର୍ତ୍ତମାନ ଯାହା ରାଜସ୍ୱ ମନ୍ତ୍ରୀ କିଛି ସମୟ ପୂର୍ବରୁ ମଧ୍ୟ ବଡ଼ ସୂଚନା ଦେଇଛନ୍ତି ଯେ ଆଉ ଗୋଟିଏ ଦିନ ବଢ଼ିବାକୁ ବା 1 ତାରିଖ ପର୍ଯ୍ୟନ୍ତ ମଧ୍ୟ କରିବାକୁ ଏହି ପଞ୍ଜୀକରଣ ଅବଧି ବଢ଼ାଇବାକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମବାୟ ବିଭାଗ ଚିଠି ଲେଖିକି ଅନୁରୋଧ କରିଛନ୍ତି। ତେଣୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଅନୁରୋଧ ଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ରାଜ୍ୟ ସରକାର ପୁରା ସମ୍ବେଦନଶୀଳତାର ସହିତ ଏହି ଚାଷୀ କ୍ଷୟକ୍ଷତିକୁ ଦେଖୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି ଯେ ଅଦିନିଆ ବର୍ଷା ଏବଂ ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ରହିଛି ତା ପ୍ରାକୃତିକ ବିପର୍ଯ୍ୟୟ ବା ପ୍ରାକୃତିକ ବିପଦ ଭିତରକୁ ଆସିନାହିଁ। ତେଣୁ ଆଇନରେ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି ତାକୁ କେମିତି ଯେ ଅଦିନିଆ ବର୍ଷା ଏବଂ ଅଦିନିଆ କ୍ଷୟକ୍ଷତିକି କେମିତି ପ୍ରାକୃତିକ ବିପର୍ଯ୍ୟୟକୁ ଆଣିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି ସମସ୍ତ ଜିଲ୍ଲା ସ୍ତରରୁ ରିପୋର୍ଟ ମଗାଯାଇଛି ଏବଂ ହୁଏତ ଆଜି ସୁଦ୍ଧା ସମସ୍ତ ଜିଲ୍ଲାରୁ ରିପୋର୍ଟ ମଧ୍ୟ ଆସିଯିବ ଯେ ସରକାରୀ ସ୍ତରରେ ଯେଉଁ ସର୍ଭେ କରାଯାଉଛି, ଜିଲ୍ଲାପାଳମାନଙ୍କ ଜରିଆରେ ଯେଉଁ ସର୍ଭେ ହେଉଛି, କୃଷି ବିଭାଗ ଜରିଆରେ, ଏ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ପହଞ୍ଚିପାରେ। ଏବଂ ଅନ୍ୟପଟେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଚାଷୀମାନେ ଅଭିଯୋଗ କରିବେ ବୀମା କମ୍ପାନୀ ଗୁଡ଼ିକରେ, ବୀମା କମ୍ପାନୀ ଗୁଡ଼ିକ ମଧ୍ୟ ତାର ତାଲିକା ସରକାରଙ୍କୁ ଦେବେ ଯେ ଏହି ଚାଷୀମାନେ ତାଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଏବଂ ସୌମ୍ୟରଞ୍ଜନ, ଯାହା ସରକାର ପୂର୍ବରୁ ମଧ୍ୟ କହିଥିଲେ ଯେ ବୀମାଭୁକ୍ତ ଚାଷୀ ହୁଅନ୍ତୁ କିମ୍ବା ଅଣବୀମା, ଯେଉଁମାନେ ବୀମା କରିନାହାନ୍ତି ସେମାନଙ୍କ କଥା ମଧ୍ୟ କୁହାଯାଇଥିଲା ଯେ ଯେକୌଣସି ଚାଷୀର କ୍ଷୟକ୍ଷତି ହୋଇଛି, ସେ ବୀମା ହୋଇଥାଉ କିମ୍ବା ନ ହୋଇଥାଉ, ତାଙ୍କୁ କ୍ଷତିପୂରଣ ଦିଆଯିବ। ଏ ନେଇ କିଛି ସୂଚନା ମିଳିପାରୁଛି?
ହଁ, ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ବୀମାଭୁକ୍ତ ଚାଷୀଙ୍କୁ ସିଧାସଳଖ ସେମାନେ ବୀମା କମ୍ପାନୀ ଠାରୁ ଇନ୍ସୁରାନ୍ସ ପାଇବେ, ଯେଉଁମାନେ ସିଧାସଳଖ ଅଭିଯୋଗ କରିବେ। କିନ୍ତୁ ଯୋଉ ରହିଗଲେ ଯେଉଁମାନେ ବୀମା କରିନାହାନ୍ତି, ବିଶେଷ କରିକି ଆପଣ ଯଦି ଦେଖିବେ ପନିପରିବା ଚାଷୀ କଥା କୁହନ୍ତୁ, କପା ଚାଷୀଙ୍କ କଥା କୁହନ୍ତୁ, ଚିନାବାଦାମ ଚାଷୀଙ୍କ କଥା କୁହନ୍ତୁ, ଏଥିରୁ ଅଧିକ ଚାଷୀ ଯେ ସେମାନେ ବୀମା କରିନାହାନ୍ତି। ଏବଂ ଏହା ବାଦ ରହିଲା ଭାଗ ଚାଷୀ, ଯେଉଁମାନେ କି ଭାଗକୁ ଆଣିକି ଜମିକୁ ଚାଷ କରୁଛନ୍ତି, ସେଇ ଏଇ ଯୋଉ ଦୁଇ ପ୍ରକାର ଚାଷୀ ସେମାନେ କେମିତି କ୍ଷତିପୂରଣ ପାଇବେ? ତେଣୁ ଏ ଦିଗରେ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି। ଏବଂ ଯୋଉ ସର୍ଭେ ଆସିବ, ସରକାରୀ ସ୍ତରରେ ଯୋଉ ସର୍ଭେ କରାଯାଉଛି, ଜିଲ୍ଲାପାଳଙ୍କ ଜରିଆରେ ଯୋଉ ସର୍ଭେ କରାଯାଉଛି, ସେ ସର୍ଭେରେ ସେମାନଙ୍କ ତାଲିକା ମଧ୍ୟ ଆସିବ ଯେ ଯେଉଁମାନେ ବୀମା କରିନାହାନ୍ତି ଏବଂ ଯେଉଁମାନେ ଭାଗ ଚାଷୀ ରହିଛନ୍ତି ସେମାନଙ୍କ ନାଁ ମଧ୍ୟ ସେ ତାଲିକାରେ ଆସିବ। ଏବଂ ଏହା ବାଦ ଯଦି ଦେଖିବା, ମୁଖ୍ୟ ଶାସନ ସଚିବ ଏବଂ କୃଷି ବିଭାଗର ସଚିବ, ରାଜସ୍ୱ ବିଭାଗର ସଚିବ ଏବଂ ତା ସହିତ ଯୋଗାଣ ବିଭାଗର ସଚିବ, ସେମାନଙ୍କୁ ମଧ୍ୟ ସରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବେ ଏଇ ଯୋଉ ବୀମା କରିନଥିବା ଚାଷୀ ଏବଂ ଭାଗ ଚାଷୀ ସେମାନେ କିଭଳି ଭାବେ ସରକାରୀ ନିୟମ ଅନୁସାରେ ସର୍ବନିମ୍ନ ସହାୟତା ପାଇବେ ଏବଂ ଯାହା ସହାୟତା ରାଶି ରହିଛି ତାକୁ ପାଇବେ, ତାଙ୍କର କ୍ଷୟକ୍ଷତି ଜନିତ ରାଶି ପାଇବେ।
ସେ ନେଇକି ମଧ୍ୟ ଏହି ସଚିବମାନଙ୍କୁ, ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଅଧ୍ୟୟନ ଆରମ୍ଭ କରିଛନ୍ତି। ସରକାର ଯେଉଁ ବିଚାର କରୁଛନ୍ତି ଯେ କିଭଳି ଭାବେ ବୀମା କରିନଥିବା ଚାଷୀ ଏବଂ ଭାଗ ଚାଷୀକୁ କିଭଳି ଭାବେ ତାଙ୍କର କ୍ଷୟକ୍ଷତି ରାଶି ଦିଆଯିବ ଏବଂ ପ୍ରଥମେ ସର୍ଭେ ରିପୋର୍ଟରେ ସେମାନଙ୍କ ନାଁ ଆସିବ ଏବଂ ତାକୁ କିଭଳି ଭାବେ କୋଉଭଳି ଭାବେ ଆକଳନ କରାଯିବ, ଆଧାର କ'ଣ ରହିବ, କୋଉ ଆଧାରରେ ତାଙ୍କୁ କେତେ କ୍ଷତିପୂରଣ ଦିଆଯିବ, ସେ ଦିଗରେ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି ଏବଂ ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ସହିତ ସମସ୍ତ ବିଭାଗୀୟ ସଚିବମାନେ ସେ ଦିଗରେ ଆଲୋଚନା କରୁଛନ୍ତି ଏବଂ ତ ସେ ଦିଗରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଆସିବ ଯେ କେତେ ଯେଉଁମାନେ ବୀମା କରିନଥିବା ଚାଷୀ ସେମାନେ କେତେ ସହାୟତା ପାଇବେ ଏବଂ ଭାଗ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ କେତେ ସହାୟତା ପାଇବେ ଏବଂ କ'ଣ ଆଧାରରେ ପାଇବେ। କିନ୍ତୁ ବଡ଼ କଥା ହେଲା ଯେ ସରକାର ଏହାକୁ ସମ୍ବେଦନଶୀଳତାର ସହିତ ନେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ରିପୋର୍ଟ ଆସିବା ପରେ ପରବର୍ତ୍ତୀ ସମୟରେ ସରକାର ୟା ଉପରେ କ'ଣ ନୀତିଗତ ନିଷ୍ପତ୍ତି ନେଉଛନ୍ତି ଯେ ବୀମା କରିଥିବା ରାଶି ସେମାନେ କେମିତି କିଭଳି ଭାବେ କ୍ଷତିପୂରଣ ପାଇବେ, ଯାହା ନିୟମ ରହିଛି ଯେ ସିଧାସଳଖ ବୀମା କମ୍ପାନୀ ମାନଙ୍କ ଠାରୁ ପଇସା ପାଇବେ ଏବଂ ବୀମା କରିନଥିବା ଏବଂ ଭାଗ ଚାଷୀ ସେମାନେ କୋଉ ଆଧାରରେ କେତେ ଟଙ୍କା ରାଶି ପାଇବେ ଏବଂ କିଭଳି ଭାବେ ଡିବିଟି ଜରିଆରେ ତାଙ୍କ ପାଖରେ ପଇସା ପହଞ୍ଚିବ।
ଏବଂ ଗ୍ରାସରୁଟ୍ ଲେବୁଲରେ ଯାହା ଆମେ କହିପାରିବା ସୌମ୍ୟରଞ୍ଜନ, ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ତଳ ସ୍ତରରେ ଚାଷୀଙ୍କ ପାଖରେ ସରକାରୀ ସହାୟତା କିଭଳି ପହଞ୍ଚିବ ଏବଂ ଠିକ୍ ଭାବରେ ତାଙ୍କୁ ଯାଞ୍ଚ କରାଯାଉଛି କି ନାହିଁ, କାହାର କ୍ଷୟକ୍ଷତି ହୋଇଛି, ଏଇ ଯୋଉ ରିପୋର୍ଟଟି ଆସିବ ୟାର ସ୍ୱଚ୍ଛତାକୁ ନେଇ ସରକାର ମଧ୍ୟ ବେଶ ତତ୍ପରତା ପ୍ରକାଶ କରିଥିଲେ ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଅଧିକାରୀମାନଙ୍କୁ ଯେ ଯେମିତି କୌଣସି ହେରଫେର ନ ହୁଏ, କୌଣସି ଭୁଲ ନ ହୁଏ, ସେଥିପାଇଁ ଆପଣ ଦେଖିକି ସର୍ଭେ କରନ୍ତୁ ବୋଲି।
ନିହାତି ଦେଖନ୍ତୁ, ସମସ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିଥିଲେ, ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ଏବଂ ତା ସହିତ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ସେତେବେଳେ ମଧ୍ୟ କହିଥିଲେ ଯେ ଯେମିତି କୌଣସି ଜଣେ ଚାଷୀ ବି କ୍ଷୟକ୍ଷତି ତାଲିକାରୁ ବାଦ ନ ପଡ଼ନ୍ତି, ଯାହା ଯେଉଁମାନେ କ୍ଷୟକ୍ଷତି ହେଇଛି ସେମାନେ ସହାୟତା ରାଶି ପାଆନ୍ତୁ। ଏହା ବାଦ ଯଦି ଦେଖିବା, ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ଚାଷୀ ବାଦ ପଡ଼ିଯାଉଛନ୍ତି, ଯଦି ବୀମା କରିଥିବା ଚାଷୀ ପଞ୍ଜୀକରଣରୁ ବାଦ ପଡୁଛନ୍ତି କିମ୍ବା ବୀମା କରିନଥିବା ଏବଂ ଭାଗ ଚାଷୀ ସେମାନେ ଯଦି ସରକାରୀ ସର୍ଭେରୁ ବାଦ ପଡୁଛନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ରାଜସ୍ୱ ବିଭାଗର ଯେଉଁ ଅଭିଯୋଗ ସାଇଟ୍ ରହିଛି ସେ ସାଇଟ୍ରେ ଯାଇକି ମଧ୍ୟ ସେମାନେ ଅଭିଯୋଗ କରିପାରିବେ କିମ୍ବା ରାଜସ୍ୱ ବିଭାଗର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି ସେ ଟୋଲ୍ ଫ୍ରି ନମ୍ବର ଜରିଆରେ ମଧ୍ୟ ସେମାନେ ଅଭିଯୋଗ କରିପାରିବେ।
ଏବଂ ଯେଉଁମାନଙ୍କର ବି କ୍ଷୟକ୍ଷତି ହୋଇଛି ସମସ୍ତଙ୍କୁ କ୍ଷତିପୂରଣ କିଭଳି ଯୋଗାଇ ଦିଆଯିବ ସେଥିପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି ଏବଂ ସରକାର ତତ୍ପର ମଧ୍ୟ ଅଛନ୍ତି ଏବଂ ଏହାକୁ ସମ୍ବେଦନଶୀଳ ହିସାବରେ ମଧ୍ୟ ନେଇଛନ୍ତି।
କିନ୍ତୁ 30 ତାରିଖ ସୁଦ୍ଧା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ ଆମ ସହିତ।